ଗାର୍ଡେନ।
60 ବର୍ଷ ହେଲା ଆମେ ପଙ୍ଗତ କରି ଯାଉଛୁ, କୋଭିଡ଼ରେ ବି ମହାବାତ୍ୟାରେ ବି। 4 ତାରିଖ ଡେଟ୍ ହେଇକି ଚାରିଆଡ଼େ ଦେଇ ଚିଠି ଦରଖାସ୍ତ ଦେଲି। ମୁଁ ତାକୁ ଡାଇରେକ୍ଟ କହିଲା, ସେ କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବନ୍ଦ କରିଛି। ଆମେ ଜବରଦସ୍ତ କରିବୁ, ଆମେ ଜବରଦସ୍ତ କରି ଆସିଛୁ, କରିବୁ। ଯଦି ଏ ବର୍ଷ ବନ୍ଦ ହେଇଯିବ, ଆଉ କେବେ ହେବନି। ତମେ ଡେରାସ ବନ୍ଦ କରିଦେବ, ଝୁମୁକା ବନ୍ଦ କରିଦେବ, ଆମ ଲୋକ ଯିବେ କୁଆଡ଼େ?
ଜବରଦସ୍ତ କଲେ ପୋଲିସ ବାଡ଼େଇବେନି?
କିଏ?
ଜବରଦସ୍ତ କଲେ।
ଆମେ ଯେତିକି ଲୋକ ସେଠି ଏକାଠି ହେଇଥିବୁ, ମାନେ 20 ବାଟାଲିୟନ ଦରକାର ସେଠି। ଆମେ ଜଣେ ଜଣେ ଦୁଇ ଦୁଇଟା ସିପେଇକି କାଖେଇକି ନେଇ ପଳେଇବୁ ସେ ଭିତରେ, ଜଙ୍ଗଲ ଭିତରକୁ। ନୁହଁ ନୁହଁ।
ସରକାର କାହିଁ ସରକାର କାହିଁ ମନା କରୁଛି ଆପଣଙ୍କୁ?
ଆମେ ବାସିନ୍ଦା ଲୋକ। କାହିଁ କେଜାଣି।
ଭୟ କରୁଛି ନା?
ମୁଁ କହିପାରିବିନି।
ଭୟ କରୁଛି ସରକାର?
ନାଇଁ, ତାଙ୍କୁ ତ ଡାକଉ ଆମେ। ମୋହନ ମାଝୀ ଆସନ୍ତି, ସବୁବେଳେ ଖାଆନ୍ତି।
ମୋହନ ମାଝୀ ଆଜି ଯିବେ ଏଥରକ?
ହଁ। ଡାକିବୁ, ନ ଆସିଲେ ନ ଆସିବେ। ଆରେ, କାହା ପାଇଁ ଗାଡ଼ି ଆମ ରହିବନି। ଆମେ ଜିତଲା ପର୍ଯ୍ୟନ୍ତ ଗାଡ଼ି ଚାଲିବ। ଆମ ନେତା ହରେକୃଷ୍ଣ ମହତାବ, ଜାନକୀ ପଣ୍ଡା, ଜାନକୀ ପଣ୍ଡା 3 ତାରିଖରେ ଆସିବ ସବୁ।
ମୋହନ ମାଝୀ ଗଲେ ତାଙ୍କ ଖାଇବା କ'ଣ କରିବେ ସେଠି ଆପଣ?
କୋଉଠି? ମୋହନ ବାବୁକୁ ଆଗ ଚୁନା ମାଛ, ତାପରେ ବଡ଼ ମାଛ, ତାପରେ ଦେବୁ ଦେଶୀ କୁକୁଡ଼ା, ତାପରେ ଦେବୁ କଙ୍କଡ଼ା, ତାପରେ ମଟନ୍, ତାପରେ ମଲ୍ଲିଫୁଲିଆ କ୍ଷୀରି।
ଖାଇପାରିବେ?
ଏ ଖାଆନ୍ତିରେ ସବୁବେଳେ, ଆଜି ନୂଆ ଖାଇବେ। ନବୀନ ପଟ୍ଟନାୟକ, ମୋହନ ଏକାଠି ମୋ ପଙ୍ଗତରେ ଖାଆନ୍ତି। ଆମ ପଙ୍ଗତ ସରସା ପଙ୍ଗତ।
ବିଜୁ ବାବୁ, ବିଜୁ ବାବୁ କ'ଣ ଖାଆନ୍ତି?
ବିଜୁ ବାବୁ 52 ପିସ୍ ମାଛ ଖାଏ। ମୋ ବାହାରେ 52 ପିସ୍ କାପ କାପ ଖାଲି ଉଠେଇଲା ବୁଢ଼ା। କହିଲା, ମୁଁ ବଜିବି କିନ୍ତୁ ମାଛ ରଖିଥିବୁ। ସେ ବିରୋଧୀ ଦଳ, ମୁଁ ମନ୍ତ୍ରୀ। ଏ ଶୁଣ ଶୁଣ ଆଜ୍ଞା।